Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଭ୍ୟାକେନ୍ସି ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ ବିଷୟରେ ଜାଣିବା। ଆଉ ଦେଖନ୍ତୁ, ଏଠି ଲେଖା ଅଛି ଯେଉଁଟାକି recruitment to the post of Assistant Agriculture Officer post ପାଇଁ ଭ୍ୟାକେନ୍ସି ରହିଛି, ଯେଉଁଟାକି ଗ୍ରୁପ୍ ବିର ପୋଷ୍ଟ ରହିଛି। ତ ଦେଖନ୍ତୁ, ଯେଉଁ ଅନଲାଇନ୍ ଲିଙ୍କ୍ ଯେଉଁ ଆପ୍ଲାଏର ଆଭେଲେବୁଲ୍ ରହିବ, ଯେଉଁଟାକି 29 ଜୁଲାଇ 2022ରୁ 29 ଅଗଷ୍ଟ 2022 ପର୍ଯ୍ୟନ୍ତ ରହିବ। ତ ଟୋଟାଲ୍ 261 ପୋଷ୍ଟ ପାଇଁ ଏଇ ଭ୍ୟାକେନ୍ସି ରହିଛି। ତ ଆପଣମାନେ ଡିଟେଲ୍ସ ଜାଣିପାରିବେ, ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଦେଖନ୍ତୁ, ଏଇଟା ହେଉଛି ଭ୍ୟାକେନ୍ସିର ପୋଜିସନ୍, ଯେଉଁଟାକି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଯେଉଁଟାକି 140ଟି ପୋଷ୍ଟ ରହିଛି, 46ଟି ଓମେନ୍ ରିଜର୍ଭେସନ୍ ରହିଛି। SEBC ପାଇଁ 14ଟି ପୋଷ୍ଟ ରହିଛି, 5ଟି ଓମେନ୍ ରିଜର୍ଭେସନ୍ ରହିଛି। SC ପାଇଁ 45ଟି, 15ଟି ଓମେନ୍ ରିଜର୍ଭେସନ୍ ରହିଛି। ST ପାଇଁ 62ଟି, 20ଟି ଓମେନ୍ ରିଜର୍ଭେସନ୍ ରହିଛି। ଟୋଟାଲ୍ 261 ପୋଷ୍ଟରୁ 86ଟି ପୋଷ୍ଟ ରହିଛି ଓମେନ୍ ରିଜର୍ଭେସନ୍। ତା ସହିତ ଏଇ ପୋଷ୍ଟ ପାଇଁ କ'ଣ ରହିବ ସାଲାରୀ, ସେଇଟା ବି ଦେଖି ନିଅନ୍ତୁ, ଯେଉଁଟାକି ସ୍କେଲ୍ ପେ ରହିଛି 9300ରୁ 34,800। ତା ସହିତ ଗ୍ରେଡ଼୍ ପେ ବି ଦେଖି ନିଅନ୍ତୁ, 4600 ରହିଛି ଗ୍ରେଡ଼୍ ପେ, ଯେଉଁଟାକି ପେ ବ୍ୟାଣ୍ଡ 2 ରହିଛି, ଲେଭେଲ୍ 10ର ସାଲାରୀ ରହିଛି। ତ ଆପଣଙ୍କୁ ହାରାହାରି 50,000ରୁ ଅଧିକ ଆପଣଙ୍କୁ ସାଲାରୀ ପର୍ ମନ୍ଥ ମିଳିବ। ଯଦି ଏଇ PDFକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେମିତି ଡାଉନଲୋଡ଼୍ କରିବେ, ସେ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଯଦି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ତା ସହିତ ଦେଖନ୍ତୁ, ଏଜ୍ ଲିମିଟ୍ ବି ରହିଛି, ଆପଣମାନେ ଦେଖିନିଅନ୍ତୁ, ଯେଉଁଟାକି 21ରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି ବୟସ ସୀମା। 21 ବର୍ଷ ପାଇଁ ଗୋଟେ ଡେଟ୍ ବି ରହିଛି, ଆଉ 38 ବର୍ଷ ହେବା ପାଇଁ ଆପଣଙ୍କର ଗୋଟେ ଡେଟ୍ ବି ମେନସନ୍ ଅଛି, ଯେଉଁଟାକି 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର 21 ହେଇଯାଉଥିବା ଆବଶ୍ୟକ। ତା ସହିତ ଦେଖନ୍ତୁ, ଆପଣଙ୍କର 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କୁ 38 ବର୍ଷ ବି ହେଇଯାଉଥିବା ଆବଶ୍ୟକ। ଯଦି ତାଠୁ ଅଧିକ ରହୁଛି, ତାହେଲେ ଆପଣ ଏଜ୍ ରିଲାକ୍ସେସନ୍ ପାଇପାରିବେ। କାଟାଗୋରୀ ଅନୁସାରେ SC, ST, physical handicapped, OBC ଅନୁଯାୟୀ ଯାହା ବି ଗଭର୍ଣ୍ଣମେଣ୍ଟର ନିୟମ ଅଛି, ସେସବୁରେ ଆପଣମାନେ ରିଲାକ୍ସେସନ୍ ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, a candidate must have possessed a degree in agriculture or horticulture or equivalent qualification from any university. ତ ଯଦି ଆପଣମାନେ ଏଗ୍ରିକଲଚର୍ ଆଉ ହର୍ଟିକଲଚରରେ ଡିଗ୍ରୀ କୋର୍ସ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିସ୍ ବିଷୟରେ ବି ଦେଖିନିଅନ୍ତୁ, ଯେଉଁଟାକି କୌଣସି ଆପ୍ଲିକେସନ୍ ଫିସ୍ ନାହିଁ ଏଇ ପୋଷ୍ଟ ପାଇଁ। ତା ସହିତ ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି, ଯେଉଁଟାକି ରିଟିନ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଏଇ ପୋଷ୍ଟଟି ପୂରଣ ହେବ। ବାକି ସବୁକିଛି ଏଠି ମେନସନ୍ ଅଛି। ଯଦି ଆପଣମାନେ PDFକୁ ଡାଉନଲୋଡ଼୍ କରିବେ, ସବୁକିଛି ବୁଝିପାରିବେ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ବି ଲେଖା ଅଛି, ଯେଉଁଟାକି କଟକରେ ହିଁ ରହିବ ଏକ୍ଜାମିନେସନ୍ ସେଣ୍ଟର। ବାକି ଯାହା ବି କଣ୍ଡିସନ୍ ରହିଛି, ଏଲିଜିବିଲିଟି କଣ୍ଡିସନ୍, ସବୁକିଛି ଏଠି ମେନସନ୍ ଅଛି। ତ ଆପଣମାନେ ଯେଉଁ ଅନଲାଇନ୍ ଆପ୍ଲାଏ କରିବେ, ଆପଣମାନଙ୍କର ଯାହା ବି ସ୍କାନ୍ କପି ରହିଛି ସାର୍ଟିଫିକେଟ୍ର, ସେସବୁ ଅପଲୋଡ଼ କରିବେ। ଅପଲୋଡ଼ ବିଷୟରେ ବି ଏଠି ଲେଖା ଅଛି। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁଟାକି ଆପଣ କେମିତି ଆପ୍ଲାଏ କରିବେ, how to apply. ଦେଖିନିଅନ୍ତୁ, ୱେବସାଇଟ୍ ଅଛି, ଯେଉଁଟାକି www.opsc.gov.in। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ PDF ବି ପାଇପାରିବେ। ତା ସହିତ ଅନଲାଇନ୍ ଲିଙ୍କ୍ ଆଭେଲେବଲ୍ ହେବ, ଯେଉଁଟାକି 29 ଜୁଲାଇ 2022ରୁ। ତ ପ୍ରଥମେ ଆପଣମାନେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ଲିଙ୍କ୍ ଆଭେଲେବଲ୍ ହେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆପଣମାନେ ଆପ୍ଲାଏ କରିପାରିବେ। ବାକି ଏଇ ପୋଷ୍ଟ ପାଇଁ ଆପଣଙ୍କର ଟପିକ୍ କ'ଣ ରହିବ, କେତେ ମାର୍କର କ୍ୱେଶ୍ଚନ୍ ରହିବ ଆଉ କେତେ ସମୟ ରହିବ, ଯେଉଁଟାକି ଏକ୍ଜାମ୍ର ସବୁକିଛି ଏଠି ଲେଖା ଅଛି, ଆପଣମାନେ ଦେଖିନିଅନ୍ତୁ। ଯେଉଁଟାକି 2 ଘଣ୍ଟାର ସମୟ ରହିଛି ଆଉ 100 ମାର୍କର ରହିବ କ୍ୱେଶ୍ଚନ୍ ଆଉ 100 ମାର୍କ ବି ରହିବ।
ଗୋଟିଏ କ୍ୱେଶ୍ଚନ୍କୁ ଗୋଟିଏ ମାର୍କ ରହିବ, 100ଟି କ୍ୱେଶ୍ଚନ୍ ପାଇଁ 100ଟି ମାର୍କ। ବାକି କ'ଣ ରହିବ ଟପିକ୍, କେଉଁ ଅନୁସାରେ କ୍ୱେଶ୍ଚନ୍ ରହିବ, ସବୁକିଛି ଏଠି ଲେଖା ଅଛି, ଆପଣ ଥରେ ଦେଖି ନିଅନ୍ତୁ। ନେଗେଟିଭ୍ ମାର୍କିଂ ବି ରହିଛି, ଆପଣ ଦେଖିନିଅନ୍ତୁ। ଗୋଟେ ନେଗେଟିଭ୍ ମାନେ ଯେଉଁ କ୍ୱେଶ୍ଚନ୍ ଭୁଲ ଆନ୍ସର୍ରେ ଆପଣଙ୍କର 0.25ର କଟିଯିବ ମାର୍କ, ଯେଉଁଟାକି ଆପଣମାନେ ଜାଣିପାରୁଥିବେ ଚାରିଟା ଭୁଲ ହେଲେ ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେଇଯିବ। ତ ଯେଉଁ ଭାଇ ଭଉଣୀମାନେ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଆଉ ଏଇ ଭିଡ଼ିଓକୁ ସେୟାର ବି କରନ୍ତୁ, ଅନ୍ୟ ଭାଇ ଭଉଣୀମାନେ ଜାଣିବେ, ସେମାନେ ବି ଆପ୍ଲାଏ କରିବେ, କାହିଁକିନା ସେମାନଙ୍କ ପାଖରେ ହୁଏତ କ୍ୱାଲିଫିକେସନ୍ ଥାଇପାରେ ଆଉ ସେମାନେ ଜାଣିପାରୁନାହାନ୍ତି। ତ ଯଦି ଆପଣମାନେ ଗୋଟେ ସେୟାର କରିବେ ଗ୍ରୁପ୍ରେ ହେଉ କିମ୍ବା ଆପଣମାନଙ୍କର ରିଲେଟିଭ୍ସ ହେଉ, ତାହେଲେ ସେମାନେ ଅନ୍ୟମାନଙ୍କୁ ସେୟାର କଲେ ସେମାନଙ୍କ ପାଖରେ ଏଇ ନୋଟିଫିକେସନ୍ଟି ପହଞ୍ଚି ପାରିବ ଆଉ ସେମାନେ ଜାଣିବେ, ବହୁତ ଖୁସି ବି ହେବେ ଆଉ ଆପ୍ଲାଏ ବି କରିବେ। ଯଦି ଏଇ ପିଡିଏଫ୍କୁ ଡାଉନଲୋଡ଼୍ କରିବାରେ ଅସୁବିଧା ରହିଛି, ଫର୍ମ ଆପ୍ଲାଏରେ କୌଣସି ଅସୁବିଧା ରହିଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, କ୍ଲିକ୍ କରି ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି, ପିଡିଏଫ୍ ବି ଦେଇପାରିବି। ଇଏ ଥିଲା ନୋଟିଫିକେସନ୍ର ସର୍ଟ ଡିଟେଲ୍ସ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍, ଅନ୍ୟମାନେ ବି ଜାଣିବେ, ଅନ୍ୟମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.